ହର୍ସଷୋକ। ଏ ରାଜସିକ କର୍ତ୍ତାର ଶେଷ ଲକ୍ଷଣ ହେଉଛି ହର୍ଷ ଆଉ ଶୋକ। ହର୍ସଷୋକ ବିଷୟରେ ମହାଭାରତରେ ବହୁତ ସୁନ୍ଦର କଥା ଆସୁଛି। କ'ଣ ନା, ଯେତେବେଳେ ଆପଣ ଶୁଣିଥିବେ ଅଭିମନ୍ୟୁ ଚକ୍ରବ୍ୟୁହ ଯେଉଁ ରଚା ହେଇଥିଲା, ଦୁର୍ଯ୍ୟୋଧନ ରଚନା କରିଥିଲେ, ସେ ଭିତରକୁ ଗଲେ। ସେ କହିଲେ କି ବାପା, ମୋତେ ଚକ୍ରବ୍ୟୁହ ଭିତରକୁ ଯିବାକୁ ଜଣା ଅଛି, କିନ୍ତୁ ବାହାରିବାର ଜଣା ନାହିଁ। କିନ୍ତୁ ସେମାନେ କହିଲେ, ତୁମେ ଚିନ୍ତା କରନି ପୁତ୍ର, ତୁମେ ଯାଅ, ଆମେ ସବୁ ଅଛୁ, ତୁମକୁ ସାହାଯ୍ୟ କରୁ। କିନ୍ତୁ ଅଭିମନ୍ୟୁ ତାଙ୍କ କଥା ଶୁଣିଗଲେ। ପ୍ରଥମେ ଗେଟ୍ରେ କିଏ ଥିଲେ? ଜୟଦ୍ରଥ। ଜୟଦ୍ରଥକୁ ପରାସ୍ତ କରିକିରି ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ପଳାଇଲେ। କିନ୍ତୁ ଏ ଯେଉଁ ଚାରି ଭାଇ, ଅର୍ଜୁନ ବହୁତ ଦୂରରେ ଯୁଦ୍ଧ କରୁଛନ୍ତି, ବହୁତ ଦୂରରେ। ଏ ଚାରି ଭାଇ ବହୁତ ଚେଷ୍ଟା କଲେ ଚକ୍ରବ୍ୟୁହ ଭିତରକୁ ଯିବା ପାଇଁ। କିଏ କିଏ? ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର। ମାନେ କ'ଣ ହେଇଛି, ପୂର୍ବରୁ ଜୟଦ୍ରଥ ତପସ୍ୟା କରିଥିଲେ। କ'ଣ ପାଇଁ ନା, ଗୋଟେ ଦିନ ଯୁଦ୍ଧରେ ଏ ଚାରି ଭାଇକି ମୁଁ ପରାଜୟ କରିବି। ତ ସେ ସମୟରେ ଯୁଦ୍ଧ ହେଇଛି। ଯୁଦ୍ଧ ହେଇ ସମୟ ଜୟଦ୍ରଥ ଯେଉଁ ବର ଅନୁସାରେ ଏ ଚାରି ଭାଇ ତାଙ୍କ ପାଖରେ ପରାସ୍ତ ହେଇଛି। ଆଉ ଚାରି ଭାଇକୁ ସେ ଚକ୍ରବ୍ୟୁହ ଭିତରକୁ ଯିବା ପାଇଁ ଆଉ ଚାନ୍ସ ମିଳିଲାନି। ତ ସେ ଭିତରକୁ ନେଲେ। ଭିତରକୁ ଯାଇ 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 ସେ ବଧ ହେଇଯାଇଛନ୍ତି। ଯେତେବେଳେ ବଧ ହେଇଯାଇଛନ୍ତି, ଆମର ଅର୍ଜୁନ ଜାଣିଦେଲେ ଯେ କେବଳ ଏ ଜୟଦ୍ରଥ ଯୋଗୁଁ ମୋ ପୁଅ ଅଭିମନ୍ୟୁ ବଧ ହେଲେ। ତ ସେ କ'ଣ କଲେ? ପ୍ରତିଜ୍ଞା କଲେ। କ'ଣ ପ୍ରତିଜ୍ଞା କଲେ ନା, କାଲି ସନ୍ଧ୍ୟା ସୁଦ୍ଧା ଜୟଦ୍ରଥ ବଧ ହେବ। ଯଦି ବଧ ହେଲେନି, ମୁଁ ସୂର୍ଯ୍ୟୋଦୟ ପୂର୍ବରୁ ଅଗ୍ନିରେ ଝାସ ଦେଇ ମୃତ୍ୟୁବରଣ କରିବି। ଯେତେବେଳେ ପ୍ରତିଜ୍ଞା କଲେ, ଏ ଖବର ମିଳିଗଲା କାହାକୁ? ଦୁର୍ଯ୍ୟୋଧନକୁ। ସିଏ କ'ଣ କଲେ, ଜୟଦ୍ରଥକୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ବହୁତ ସେନା ସମ୍ବନ୍ଧ, ସବୁ ହଜାର ହଜାର ସେନା ସମ୍ବନ୍ଧ, ସେନା ସବୁ ଧରିକିରି ଯୁଦ୍ଧରେ ରେଡ଼ି ହେଲେ। ଯେତେବେଳେ ମହାଭାରତ ଯୁଦ୍ଧ ହେବାକୁ ଗଲା, ଦୁର୍ଯ୍ୟୋଧନ କହିଲା କାହାକୁ? ଭୀଷ୍ମକୁ, ଦ୍ରୋଣକୁ, ଏମାନଙ୍କୁ ସବୁ କହିଲା କି ଦେଖ, ଆଜି ଯୁଦ୍ଧରେ କେମିତି ହେଲେ ଜୟଦ୍ରଥ ମୃତ୍ୟୁ ହେବାକୁ ହେବନି, ତ ଆପଣ ପୁରା ସାବଧାନ ହେଇ ରୁହନ୍ତୁ। କେତେ ସାବଧାନ ହେଲେ କ'ଣ ହେବ? ଭଗବାନ କୃଷ୍ଣ ତାଙ୍କ ସାଥିରେ ଅଛନ୍ତି। ତ ଭଗବାନ ଶ୍ରୀକୃଷ୍ଣ ଅତି ଦ୍ରୁତ ଗତିରେ ରଥ ଚାଳନା କଲେ, ଯେକୌଣସି ମତେ ଆଜି ଜୟଦ୍ରଥକୁ ବଧ କରିବା ଗଲେ। ସେ ଦ୍ରୋଣ ଯେମିତି ହାବୁଡ଼ରେ ପଡ଼ିଲେ, ଅର୍ଜୁନ ତାଙ୍କୁ ପ୍ରଣାମ କରିଦେଲେ, କହିଲେ, ହେ ଗୁରୁଜୀ, ଆପଣଙ୍କ ସାଥିରେ ଆଜି ମୋର ଯୁଦ୍ଧ କରିବାର ନାହିଁ। ମୋର ଆଜି ଲକ୍ଷ୍ୟ ହେଉଛି କାହାର? ଜୟଦ୍ରଥ ବଧ କଲେ। ହେଲେ ଦୁର୍ଯ୍ୟୋଧନ ତାକୁ ଏତେ ପଛରେ ଲୁଚେଇ ରଖିଥିଲା ଯେ ତାଙ୍କ ପାଖକୁ ଯିବା ପାଇଁ ଆଉ ସମୟ ହେଲାନି। ସେ ବହୁତ କ୍ଳାନ୍ତ ହେଇଗଲେ। କ୍ଳାନ୍ତ ହେଇକିରି, ବହୁତ ସୁନ୍ଦର ବର୍ଣ୍ଣନା ଅଛି, ସେ କ୍ଳାନ୍ତ ହେଇକିରି ରାସ୍ତାରେ ତାଙ୍କୁ ଶୋଷ ହେଇଛି, ଆଉ ଘୋଡ଼ାମାନେ ମଧ୍ୟ କ୍ଳାନ୍ତ ହେଇଯାଇଛନ୍ତି। ଭଗବାନ କହିଲେ, ଶୋଷ ହେଲାଣି ଘୋଡ଼ାମାନଙ୍କୁ, ତ ଆପଣ କ'ଣ ବ୍ୟବସ୍ଥା କରନ୍ତୁ। ତ ସେ ଗୋଟେ ତୀରରେ ଗୋଟେ ପୋଖରୀ ଖୋଳିଥିଲେ। ସେ ପୋଖରୀରେ ସମସ୍ତ ଘୋଡ଼ାମାନଙ୍କୁ ଜଳପାନ କଲେ, ନିଜେ ଜଳପାନ କଲେ। ତାପରେ ଦେଖିଲେ ଆଉ ବିଳମ୍ବ କଲେ ହେବନି। ଭଗବାନ କ'ଣ କଲେ, ସେ ସନ୍ଧ୍ୟା ହେବା ପୂର୍ବରୁ ତାଙ୍କର ମାୟା ବଳରେ ସୂର୍ଯ୍ୟକୁ ଅସ୍ତ କରିଦେଲେ। ସତରେ ହେଇନାହାନ୍ତି, ମାୟା ବଳରେ ଅସ୍ତ କରିଦେଲେ। ହେଲେ ଯେତେବେଳେ ଅସ୍ତ ଜାଣିଲେ କିଏ, ଜୟଦ୍ରଥ ଆଉ ଦୁର୍ଯ୍ୟୋଧନ, ଏମାନେ ଜାଣିଲେ କି ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇଗଲେ, କୁଆଡ଼େ ଲୁଚି ଛପିକି ଥିଲେ ସବୁ ସାମ୍ନାକୁ ଆସିଲେ। ମାନେ ଏଠି କହିବାର ଅର୍ଥ, ସେ ପୁରା ହର୍ଷ ହେଇଗଲେ, ପୁରା ଖୁସି ହେଇଗଲେ। କହିଲେ, ଯାହା ହଉ, ଆଜି ଅର୍ଜୁନ ଅଗ୍ନିରେ ଝାସ ଦେବେ, ଅଗ୍ନିଦାହ ହେବେ, ଆମେ ଦେଖିବୁ, ଆମ ଆଖି ଆଗରେ ଦେଖିବୁ ଅର୍ଜୁନ ଅଗ୍ନିରେ ପ୍ରବେଶ କରିବେ।
ଏତେ ଉଲ୍ଲାସ, ଏତେ ଖୁସି ଆଉ କ'ଣ, ସମସ୍ତେ ପୁରା ଦୌଡ଼ିକିରି ନାଚିକିରି କୁଦିକି ପୁରା ଆଗକୁ ପଳାଇଲେ। ପୁରା ଯେମିତି ଆଗକୁ ପଳାଇଲେ, ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ଦେଖ ବର୍ତ୍ତମାନ ତୁମର ଚାନ୍ସ। ସେ ତ ପୁରା ଦୁଃଖୀ ହେଇଗଲେଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି, ଆଜି ମୋତେ ଯିବାକୁ ପଡ଼ିବ। କିନ୍ତୁ ଭଗବାନ ଜାଣିଛନ୍ତି କ'ଣ କରୁଛନ୍ତି। ତ ଭଗବାନ କ'ଣ କଲେ, ପୁଣି ଆଉଥରେ ସୂର୍ଯ୍ୟଙ୍କୁ ତାଙ୍କର ଆଡ଼ୁ ଆଡ଼ୁରୁ ବାହାର କରିଦେଲେ। ସୂର୍ଯ୍ୟ ପୁଣି ଉଦୟ ହେଇଗଲା। ଦେଖିଲେ ଆରେ ସାମ୍ନାକୁ ପଳେଇ ଆସି। ଦୁର୍ଯ୍ୟୋଧନ ଭାବିଥିଲା କ'ଣ ବଞ୍ଚେଇ ଦେଇ ମୁଁ ଜୟଦ୍ରଥକୁ, କିନ୍ତୁ ଭଗବାନଙ୍କର ଚାଲ କ'ଣ ଥିଲା ନା ସାମ୍ନାକୁ ଆଣିକି ମାରିବା। ତ ଭଗବାନ କହିଲେ ହେଡ଼ି ତୁମର ଚାନ୍ସ ଦେଖ, ପୁରା ସାମ୍ନାରେ ଅଛି, ତୁମର ଆଗରେ ଅଛି ଜୟଦ୍ରଥ, ବଧ କର। ତ ଭଗବାନ ସାଙ୍ଗେ ସାଙ୍ଗେ ଆଦେଶ ପାଳନ କରିକିରି ଅର୍ଜୁନ ବଧ କଲେ। ତ ସାଙ୍ଗେ ସାଙ୍ଗେ କ'ଣ ହେଲା, ଅର୍ଜୁନଙ୍କର ପୁଣି ଶୋକ ହେଲା, ଏ କେଡ଼େ ବଡ଼ ଭୁଲ ହେଇଗଲା। ତ ଏଇଟାକୁ କହୁଛନ୍ତି ହର୍ଷ ଆଉ ଶୋକ। ତାଙ୍କୁ ସାଙ୍ଗେ ସାଙ୍ଗେ ହର୍ଷ ହେଇଥିଲା, ବହୁତ ଖୁସି ହେଇଥିଲେ, ତାପରେ ସାଙ୍ଗେ ସାଙ୍ଗେ ସେ ଦୁଃଖୀ ହେଇଗଲେ। ତ ଯେଉଁମାନେ ରଜଗୁଣୀ କର୍ତ୍ତା ସେମାନେ ହର୍ଷ ଆଉ ଶୋକରେ ରହିବେ ସବୁବେଳେ। କିନ୍ତୁ ଆଉ ଗୋଟେ ଉଦାହରଣ ଅଛି, ଯେତେବେଳେ ଆମର ଅର୍ଜୁନଙ୍କ ମଧ୍ୟ ଏ ଦୁର୍ଯ୍ୟୋଧନଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ସେମିତିଆ ହେଇଥିଲା। ତାଙ୍କୁ ମୃତ୍ୟୁଟା ଏ ପ୍ରକାର ହେବ ବୋଲି ତାଙ୍କୁ ଆଗରୁ ସୂଚନା ଥିଲା। ଯେତେବେଳେ ଆପଣ ଦେଖି ଶୁଣିଥିବେ, ଦ୍ରୋଣାଚାର୍ଯ୍ୟଙ୍କର ପୁଅ କିଏ ଆମର ଅଶ୍ୱତ୍ଥାମା କହିଲେ ଅର୍ଜୁନକୁ, ଏ ଦୁର୍ଯ୍ୟୋଧନକୁ କହିଲେ, ଦୁର୍ଯ୍ୟୋଧନ ହେ ରାଜା, ତୁମେ ଜାଣିଛ ମୁଁ ପଞ୍ଚପାଣ୍ଡବଙ୍କୁ ବଧ କରିଦେଇଛି, ପଞ୍ଚପାଣ୍ଡବକୁ ମାରିଦେଇଛି। କିନ୍ତୁ ଦେଖିଲା ବେଳକୁ ସତରେ ସେ ପଞ୍ଚପାଣ୍ଡବକୁ ମାରିନି, ସେ ପଞ୍ଚପାଣ୍ଡବଙ୍କର ପାଞ୍ଚଟା ପୁଅକୁ ମାରିଦେଇଛି। ତାଙ୍କ ପୁଅକୁ ମାରିକି ତାଙ୍କ ମୁଣ୍ଡ ଘିନି ଆଣିଛି। ସେ ତ ରାତି ଅନ୍ଧକାରରେ ସେ ପୁଅ ଯାକ ସେ ଖାଲି ଦେଖିଲେ, ନାଇଁ ନାଇଁ ଏମାନେ ପଞ୍ଚପାଣ୍ଡବ ନାହିଁ, ଏହା ତ ସାନ ସାନ ବହୁତ କୋମଳ ଶରୀର ଯାକ। ଖୋଲିକି ଦେଖିଲେ ଏ ପଞ୍ଚପାଣ୍ଡବ ମୋ ପୁଅ ଯାକ, ପଞ୍ଚପାଣ୍ଡବ ନାହିଁ। ଫାଷ୍ଟ ଯେତେବେଳେ ଶୁଣିଲେ ପଞ୍ଚପାଣ୍ଡବ ବଧ ହେଇଯାଇଛି, ମୁଁ କରିଦେଇଛି, ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ଦେଖିଲେ ଦୁଃଖୀ ହେଇଗଲା, ରେ ତୁ କ'ଣ କଲୁ, ପୁଅମାନଙ୍କୁ ବଧ କରିଦେଲୁ ତାଙ୍କର, ହଁ କେତେ ବଡ଼ ଭୁଲ କଲୁ। ତ ସାଙ୍ଗେ ସାଙ୍ଗେ ତାର ପ୍ରାଣ ପଳାଇଲା ଦୁର୍ଯ୍ୟୋଧନ। ତ ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ, ସାଙ୍ଗେ ସାଙ୍ଗେ ଦୁଃଖୀ ହେଇଗଲେ। ତ ଏଇଟା ହେଉଛି ହର୍ଷ ଆଉ ଶୋକ।